ତୁମେ କିପରି ଜାଣିଲ ଦେବର୍ଷି?
ଦାବାନଳ, ଆରେ ତୁମେ ରାଜବଂଶର ଭଣଜା, ରାଜାଙ୍କର ଭଣଜା।
ଦେବର୍ଷି।
ତୁମ ମାତା ପୁତନା କଂସକୁ ବଞ୍ଚାଇ ରଖିବା ପାଇଁ ଯାଇଥିଲା ଗୋପପୁର। ବଧି କଲେ ଏକୁ ପାଇଥାନ୍ତା ରାଜାର ଅର୍ଦ୍ଧଭାଗ୍ୟ।
ଦେବର୍ଷି।
ହେଲେ ତୁମ ମାତା ନାହିଁ କି ତୁମ ମାତୁଳ ମଧ୍ୟ ନାହିଁ।
ଦେବର୍ଷି।
ଦେବର୍ଷି।
ଆରେ ତେଣୁ ତୁମେ ବଡ଼ ଭାଗ୍ୟବାନ।
ତୁମେ କିପରି ଜାଣିଲ ଦେବର୍ଷି?
ଶୁଣରେ ବୀର
ଆହେ।
ମୋହର ଗିର, ଧର ଧର ଅସ୍ତ୍ର କରେ ତୋହର, ଦାବାନଳ କର ସମର।
ଦେବର୍ଷି।
ଦାବାନଳ, ଶୁଣରେ ବୀର ମୋହର ଗିର, ଧର ଧର ଅସ୍ତ୍ର କରେ ତୋହର, କର ସମର। ମାତୁଳ କଂସର ବଂଶେ ନାହିଁ କେ ଜାଣେ, ବସି ବସି ସିଂହାସନରେ ରହି ଜୀବନେ।
ଦେବର୍ଷି।
ବିଜୟ।
ଦେବର୍ଷି।
ମାତୁଳ କଂସର ବଂଶେ ନାହିଁ କେ ଜାଣେ, ବସି ସିଂହାସନରେ ରହି ଜୀବନେ। ତୁମ ମାତାଙ୍କୁ, ତୁମ ମାତା ବଧିଲା ସେ ହୋ, ଅଧରାଜ ଭାଗ ଭୋଗ ତୁମର ମନେ ବିଚାର। ଅଧରାଜ ଭାଗ ଭୋଗ ତୁମର ମନେ ବିଚାର। ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ ବଳେ କର ଶାସନ।
ଦେବର୍ଷି।
ବିଜୟ ଦାବାନଳ।
ଦେବର୍ଷି।
ତୁମେ ଯାଇ ବସ ବଳେ ସେ ସିଂହାସନ, ମଥୁରା କଟକ ବଳେ କର ଶାସନ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଅଛନ୍ତି ହୋ, ଗୋପନେ ଅଛନ୍ତି ଦ୍ୱାରିକାପୁର, ମନେ ତୁ ଘେନ। ଗୋପନେ ଅଛନ୍ତି ଦ୍ୱାରିକାପୁର, ମନେ ତୁ ଘେନ।
ଦେବର୍ଷି।
ତୁମ୍ଭ ପ୍ରତିଭାରେ ହେଉ ଉଜ୍ଜ୍ୱଳ ଧରା, ମାତୁଳ ବଂଶର ରଖ ରେ ପରମ୍ପରା।
ଦେବର୍ଷି।
ବିଜୟ। ହୋ ତୁମ୍ଭ ପ୍ରତିଭାରେ ହେଉ ଉଜ୍ଜ୍ୱଳ ଧରା, ମାତୁଳ ବଂଶର ରଖ ରେ ପରମ୍ପରା। ଭାସୁଛି ଆରତେ, ଭାସୁଛି ଆରତେ ତୁମେ ହୋ, ଜନନୀ ପୁତନା ହରାଇ ପ୍ରାଣ, ମନେ ତୁ ଘେନ। ଜନନୀ ପୁତନା ହରାଇ ପ୍ରାଣ, ମନେ ତୁ ଘେନ।
ଉତ୍ତମ ଦେବର୍ଷି।
ଦାବାନଳ।
ଉତ୍ତମ।